ପୁରା ପିଓର ମଟନ୍, ପୁରା ଏକଦମ ପୁରା ଗ୍ରେଭି ପୁରା। ତୋର ଆଜି କ'ଣ କ'ଣ ହେଲା ଜନ୍ମଦିନରେ? ମାନେ ଜନ୍ମଦିନ କିଛି କିଛି ହେଲା?
ଜନ୍ମଦିନ ଚିକେନ ହେଲା ଆଉ ପନିର ହେଲା।
ପଳେଇଛନ୍ତି କେଇଠିକି? ଚର୍ବି ଦେ।
ମୋର ସେ ଜିନିଷ ନ ଦେଇକି ଚର୍ବି ଟିକେ ବେଶୀ ଦେଲେ ମୁଁ ଖୁସି। ଟିକେ ବେଶୀକା ଚର୍ବି ଦେବା। ହଉଛି ଆଉ।
ଚିକେନ ପଚାରି।
କେତେ ହେଇଯାଉଛି ଆଳୁ?
ବୁରା ନବା ଜିନିଷ ଇଏ କରି ବୁରା ଅଧେ ବଳିକି ଯିବ, ବୁରା ନବା। ବୁରା ନେଲେ ସେ ଦୁଃଖ କରିବ ଯେ ମୋ ବୁରାଟା।
କିଏ ମୋର ଟୋଟାଲ ଆଜି ବ୍ଲଗ୍ ହଉଛି ପୁରା ମଟନ କତରେ ବ୍ଲଗ୍ କରିକି ଆସେନି।
ନେଇଗଲା।
ଏଇଠି ତ ସବୁବେଳେ ହବ ଆଉ।
ବୁରା ରଖୁଛୁ କାହିଁକି? ସେ କାନ୍ଦିବ ଦରକାର ଇଏ।
Thank you Bapu ନାଇ। ଦୋକାନୀ ଦୋକାନୀ ବାପୁ ନାଇଁ, ବାପୁ ନାଇଁ କେଇଠି ମିଳିବେନି। ଗୋଟେ କମ୍ପ୍ଲେନ୍ ଦେଇପାରିବି ବାପୁ ନାଇଁ ନାର? ଲୋକ ପୁରା ଲାଇନ୍ ଲାଇନ୍ ଲଗାଉଛନ୍ତି, ମାନେ ମନ୍ଦିରକୁ ଯେରକ ଆସନ୍ତି ସନ୍ଧ୍ୟାବେଳେ। ତ ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ପୁଣି ଆମେ ନୂଆ ପିକନିକ୍ କରୁଛୁ। ତ ଆଜିକା ଆଇଟମ୍ ହେଉଛି କ'ଣ କହିଦେ? ମଟନ୍ ଭାତ ହେବ। ସିପୁନ ବି ଆସିଛି। ତ ସିପୁନ ଆମର ଏଇଠି ଛିଡ଼ା ହେଇଛନ୍ତି ଆଉ ଇଏ ବି ଆସିଛି, ବାହାରେ ଥିଲା ଆମ ପିଲାଟା, ଗାଁ ପିଲାଟା ଚିରଞ୍ଜୀବ। ଆଉ ତୋ ନାଁଟା ଛୁଆ? ଜିତୁ ବି ଆସିଛି। ତ ଆଜି ଆମେ ବଢ଼ିଆ ସେ ଗୋଟେ ମଟନ୍ ଭୋଜି ହେବ। ତ ଦେଖନ୍ତୁ, ସବୁ ସାମଗ୍ରୀ ଆମର ସବୁ ରେଡ଼ି ଚାଲିଛି। ଆଉ ମୁଁ ଏବେ ସବୁ ନିଆଁ ଫିଆଁ ଲଗେଇକି ଚୁଲି ଫୁଲି ଭଳିଆ ଷ୍ଟାର୍ଟ କରିବି। ଜାଳ ବି ଆସିଯାଇଛି। ଜାଳଟା ଆକ୍ଚୁଆଲି ଚୋରି କରାହେଇଛି, ହେଲା, ସିକ୍ରେଟ୍, କାହାରି କହିବେନି ଆପଣମାନେ। ତ ଏବେ ଆମେ ଚୁଲିଟା ଲଗେଇବା, ଭାତଟା ବସେଇଦେବା, ତାପରେ ମଟନ୍ଟାକୁ ରୋଷେଇ କରିବା। ମୁଁ ସେଠି ପାଣି ଆଣିତେ ଯିବି, ତାପରେ ଦେଖିବା। ଆସିନା ସାମଗ୍ରୀ ନା ଆଉ କିଛି ରହିଛି କି? ଡିଆସଲଟା କାହାକୁ ଦେଇଥିଲି କ'ଣ? ହଁ, ତୋ ପାଖରେ ଥିଲା ନା ଡିଆସଲ ଥିଲା। ପୁରା ରେଡ଼ି ସବୁ ପିକନିକ୍ ପାଇଁ। ଲୁଣଟା କେବଳ ଆସିନାହିଁ। ଲୁଣଟା ଏଇଠି ପାଖରେ ଆସିଯିବ, ଟେନସନ୍ ନିଅନି। ଲୁଣ ସେଇଠି ରହିଯିବ ନା। ଆମେ ସେଦିନ ଲୁଣ ଆଣିଥିଲେ, ନେଇ ଆସିଥିଲେ। ମୁଁ ଚୁଲିଟା ଲଗେଇକି ଭାତଟା ବସେଇଦି ହେଲା। ଆମେ କ'ଣ କରିବା? ଚାଉଳଟାକୁ ଧୋଇବା। ଭାତ ପଛେ ବଳୁ, କିନ୍ତୁ ସର୍ଟ ନହଉ ହେଲା। ପୁରା ପୁରା ଧୀର। ତ ବଢ଼ିଆ ସେ ଚାଉଳଟାକୁ ପୁରା ଭଲସେ ଧୋଇଦେବା। ଧୋଇଦେଲେ ପୁରା ପରିଷ୍କାର ହେଇଯିବ। ବଡ଼ ବଡ଼ ସାଇଜ ଅଛି। ଚୁଟି ଫୁଟି ଟିକେ ରହିଯାଏ ନା। ଯେତେ ଧୋଇବାଟା ସେତେ ଭଲ। ବାପରେ। ବାଜିଲା ଆଉ। ମଟନଟା ବହୁତ ସୁନ୍ଦର। କାମ ହବ, ଯିବା ଏବେ। ବେଶୀ ପକେଇବାନି, ଜଷ୍ଟ ଟିକେ ରଖିଦେବା। ଥାଳିଟା କୋଉଠି? ସାଇଡ଼୍। ଦେଖନ୍ତୁ, ଆମର ଚୁଲିଟା ଲାଗିଯାଇଛି, ଏବେ ଭାତ ବସିଛି। କିନ୍ତୁ ଆକ୍ଚୁଆଲି ଆମ ସେ ଛୁଆଟା ଆକ୍ସିଡେଣ୍ଟରେ ପଡ଼ିକି ତା ଗୋଡ଼ ହାତ ଛିଡ଼ିଯାଇଛି। କ'ଣ କରିବା, ମୋ ପାଇଁ ପ୍ରେସର୍ ଆସିଛି। ଭାଇକି ସେତିକି ଭଲ ପାଏ, ଆସିଛି। ଆଉ ଧଣିଆ ପତ୍ର ଦେଖୁଛ ନା, ପୁରା ସାଇଜିଆ ମାଲ, ଏକଦମ ପୁରା ଛାଟ ଛାଟ ହେଇଛି ଏକଦମ ପୁରା। ମୁଁ ଅଛି, ଆଳୁ ଫାଳୁ ଛଡ଼େଇଦେବା ପୁରା। ଆଜି ଏକଦମ ପୁରା ଅଏଲ୍ ବାଲା ଚିକେନ୍ କରିବା। ଗୋଟେ ଆଣିଥିଲେ ଆକ୍ଚୁଆଲି ହେଇଥାନ୍ତା। ମୁଁ କହିଲି ନା, ଆଜି ପୁରା ଏକଦମ ପୁରା ବେଶୀ ନେବା। ମସଲା ଫସଲା ଛଡ଼ା ଚାଲିଛି। ପରିବେଶଟା ଦେଖନ୍ତୁ, ପୁରା ସୁନ୍ଦର ପରିବେଶ, କେହି ନାହାନ୍ତି, ଆମ ନିଜ ବାଡ଼ି। ମୁଁ ତ ଏଇଠି ସବୁବେଳେ କରୁଛି ଆଉ ଆପଣମାନେ ଦେଖୁଥିବେ। ଆଉ ଯଦି ଭଗବାନ ଚାହିଁଲେ ତ ଆପଣମାନେ ଏଇ ଜାଗାରେ ବି ଦିନେ ଭୋଜି ଫୋଜି ଖାଇବେ। ଆମ ଗାଁ ପିଲା ସବୁ ଆସିଛନ୍ତି, ଆମ ସିପୁନ ଆସିଛି, ମୋ କ୍ୟାମେରାମ୍ୟାନ୍, ତା ଦେହଟା ବି ଟିକେ ଭଲ ନାହିଁ, କ'ଣ କରିବା। ତ ଏଇଭଳିଆ ଚାଲିଛି ଆମର ଫିଷ୍ଟ ଆଜି, ଆଉ ଦେଖାଯାଉ କ'ଣ କିସ ହେଉଛି, କେତେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆମ ଗାଁକୁ, କାରଣ ସେ ମୋର ଜଣେ ଷ୍ଟୁଡେଣ୍ଟ, ତାର ଆଜି ଜନ୍ମଦିନ। ତ ସେଇଠି ଟିକେ ଯିବା, ତାକୁ ଗୋଟେ ଚକୋଲେଟ୍ ଦେଇଦେବା, ହେବ ଯଦି ଖାଇବା, ନହେଲେ ନାଇଁ ଖାଇବାନି। ତୋର ଆଜି କ'ଣ କ'ଣ ହେଲା ଜନ୍ମଦିନରେ? ମାନେ ଜନ୍ମଦିନ କିଛି କିଛି ହେଲା?
ଜନ୍ମଦିନ ଚିକେନ ହେଲା, ଆଉ ପନିର ହେଲା, ଆଉ ଛତୁଆ ହେଲା, ଆଉ ଭାତ ହେଲା।
ଆଉ କିଛି ହେଲା କହିଦେ।
ଆଉ ଜାଣିନି।
ଆଉ କିଛି ଜାଣିନୁ? ଦେଖନ୍ତୁ, ଭାତ ପୁରା ହେଇଯାଇଛି, ଏବେ ମୁଁ କାଟିମି। ଆଉ କୁଟା ମସଲାଟା ମୁଁ ଗ୍ରାଇଣ୍ଡରରେ ବି କରିପାରିବି, କୁଟା ମସଲାଟା ତା ଟେଷ୍ଟ ଅଲଗା ଆସେ। ବ୍ଲଗ୍ସକୁ ଆପଣ କିଏ ମୁଁ ତ ଜାଣିନି, ଯିଏ ବି ହେଇଥାନ୍ତୁ ଅତି ଆପଣାର ହେଇଥିବେ। ତ ସେ ଆଜି ଆସିଛି ଆମ ସହିତ ବ୍ଲଗ୍ କରିବା ପାଇଁ। ତ ଆମେ ଗୋଟେ ୟୁଟ୍ୟୁବର, ମୋର ମ୍ୟାନେଜର ହେଉଛନ୍ତି ସିପୁନ। ଆଉ ଏଇଭଳିଆ ଚାଲିଛି। ଆଉ ପଛରେ ଅଛନ୍ତି ମୋର ଆସିଷ୍ଟାଣ୍ଟ, ମତଲବ ମୋର ଡିରେକ୍ଟର ଚିରଞ୍ଜୀବ। ହେଇଗଲା। ଫାଇନାଲି ଏବେ ହେବ ମଟନ୍। ଏବେ ତେଲଟା ତାତିଗଲାଣି, ତ ଆମେ ପିଆଜଟା ଛାଡ଼ିଦେବା।
ଫାଇନାଲି ଆମର ମସଲା ପଡ଼ୁଛି।
ପଡ଼ିବ ଲଙ୍କାଗୁଣ୍ଡ, ତାପରେ ଜିରାଟା ପଡ଼ିବ, ମିଟ୍ ମସଲା ବାଲା ନୁହଁ।
ନା, ତୀଖା ଲାଲଟା ନା ଏଇଟା କ'ଣ?
ଚାରିଆଡ଼େ ପଡ଼ିବ କ'ଣ? ଚାଲିଛି ଏକଦମ ପୁରା। ପାଣି ଦେ ଗଣ୍ଡା। ମାନେ ନୂଆ ବର୍ଷର କିଏ କେଠି ପ୍ଲାନ୍ କରିଛ ପିକନିକ୍ ପାଇଁ, ଟିକେ କମେଣ୍ଟ କରି କହିବ। ତ ଆମର ତ ଏଇ ଜଙ୍ଗଲ ଆଉ ଫେମସ୍ ଜାଗା ଏଇଟା, ଆଉ ଏଇଠି ସଦାବେଳେ ଫିଷ୍ଟ ହେବ ଆମର। ତ ଆଜି ଗାଁ ପିଲାଙ୍କ ସହିତ ଆଜି ଗୋଟେ ଫିଷ୍ଟ ହେଉଛି, ମଜା ବି ହେଉଛି। ପିଲାମାନେ ସବୁ ଆସିଛନ୍ତି।
ଆଉ ସିପୁନ ବି ଆସିଛି। ଆଉ ଏଠି ଆମର ତା ନାଁ କ'ଣ ବାବା?
ଜିତୁ।
ଜିତୁ। ଆମର ସିଏ ତା ଭଲ ନାଁଟା ତ ହାଇ ଗାଇସ୍।
ଅଂଶୁମାନ।
ଅଂଶୁମାନ। ତ ଅଂଶୁମାନର ଟିକେ ତା ଦେହ ଖରାପ ଚାଲିଛି ଆମର ସେଠି ମଟନଟା। ଚିରଞ୍ଜୀବ ବସେ। ଆଜି ପୁରା ମଟନର ଝୋଳ, ମାନେ ଏକଦମ ତେଲିଆ ତେଲିଆ ଝୋଳ। ତ ଆଜି ପୁରା ବଢ଼ିଆ ସେ ହବ। ଆଉ ଗାଇସ୍, ଖାଲି ଟିକେ ପତ୍ର ପକାଇଦେବା ଆଉ ସାଲାଡ଼ ପାଇଁ ରଖିଦେବା। ଦେଖନ୍ତୁ ମଟନର ହାଲତ ପାଖରେ ପୁରା। ଗାଇସ୍, ଏବେ ଟିକେ ସାଲାଡ଼ଟା କଟା ହେଉଛି। ପୁରା ପିଓର ମଟନ, ପୁରା ଏକଦମ ପୁରା ଗ୍ରେଭି ପୁରା। ଷ୍ଟୋରେଜ ଫୁଲ୍ କ'ଣ?
ବନ୍ଦ ହେଇଗଲା ତ ଆଜି।
ସିପୁନ, କେରକ ହେଇଛି ବାଘ? ଭଲ ହେଇଛି ତ? ତୋର କେରକ ହେଇଛି ଛୁଆ?
ସୁପର।
ସତରେ ନା ତୋର? ଆଚ୍ଛା, ଆମେ ଏବେ ଖାଇବା ଆଉ। ଆକ୍ଚୁଆଲି ବେଶୀ ଆଉ ଖାଇ ହେବନି, ଖାଲି ଟିକେ ହାଲକା ଟିକେ ଦେଖିବା। ମଟନ୍ ପିସ୍ ଟ୍ରାଏ କରିବା ଆଉ। ଚଳିବ, ମାଂସ ଭାରି ହେଉଛି। ଗାଇସ୍, ତ ଆମର ପିକନିକ୍ ଖତମ। ମୋର ତ ଏଇଠି ଆଉ ଫେମସ୍ ଜାଗା ଆମ ବାଡ଼ିଟା ଦେଖୁଛ କେତେ ଗୋଟେ, ସେଇଠି ସଦାବେଳେ। ଆଜି ଗାଁ ପିଲାମାନେ ସବୁ ଆସିଥିଲେ। ତ ଦେଖନ୍ତୁ, ଏବେ ଆମେ କଣ୍ଟାକ୍ଟ ଦେବା। ତମେ ସବୁ ଶୁଣ, ରାସ୍ତାକୁ ଯାଇକି ଥିବ, ମୁଁ ଯାଉଛି ହେଲା, ଚାଲ। ବ୍ଲଗ୍ ସେତିକି, ପୁଣି ଦେଖା ହେବ ଏପରି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏଇଭଳିଆ ବ୍ଲଗ୍ ତ ନେଇକି ଆସିବି କଣ୍ଟିନ୍ୟୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଏଇଭଳିଆ କରେ ଆମେ, ଆଉ କ'ଣ ବେଶୀ ଆଉ କିଛି କହିପାରିବାନି। ନର୍ମାଲି ତ ଏମାନଙ୍କୁ ନେଇକି କରିବି। ମୋର ସେମିତି କିଛି ସାଙ୍ଗ ଯେତିକି ଅଛନ୍ତି, ଗୋଟେ ସାଙ୍ଗ କଥା ହେଉନି ମୋ ସହିତ, ଆଉ ଗୋଟେ ସାଙ୍ଗ ଅଛି, ସେ ବାହାରେ ଅଛି, ଆସିଲେ ତା ସହିତ କରିବା। ତ ମୁଁ ରହୁଛି, ପୁଣି ଦେଖା ହେବ ଏପରି ଏକ ଫ୍ରେଶ୍ ବ୍ଲଗ୍ରେ। ଆଜି ତ ମଟନ୍ ଭାତ ହେଲା, ମଜା ଆସିଗଲା। ରହିଲି, ଟାଟା।